କରା ଦଳ ଆଜି ଯାହା ହଉ ମଣ୍ଡାପାଳର ଗ୍ରାମବାସୀ ଆଣିଛନ୍ତି ଆପଣମାନଙ୍କୁ। ବର୍ତ୍ତମାନ ଯିବା କଳି ପର୍ଯ୍ୟାୟକୁ। କଳିଟା ବଡ଼ ବିଶୃଙ୍ଖଳା। ଆପଣମାନଙ୍କୁ ପ୍ରଥମରୁ କହିଦେଇଛି, ହାଡ଼ି ବାହାରିବା ଯୋଉ ମେହେନ୍ତର ବାହାରିବା ପୂର୍ବରୁ ଆଜ୍ଞା ସଂଘ ନିଷ୍ପତ୍ତି କରିଛି, ହାଡ଼ି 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 ଡାକିବେନି, କାହାରି ଜାତି ଧରିବେନି। ତେଣୁ କ୍ଷମା କରିବେ, ମୁଁ ତେଣୁ ମେହେନ୍ତର ଡାକୁଛି। ତେଣୁ ସଂଘ ଯୋଉ ପଟେ ଆମେ ଏଇପଟେ, ଆଉ ସଂଘରୁ କଳାକାର ଯିବେନି ବା ଜଜ ଯିବେନି। ହଁ, ଗଲା ବର୍ଷ ମୁଁ ଯାହା ଶୁଣିଲି, ମୋ ପୁଅ ଆସିଥିଲା ଜଜରେ, ଯୋଗେନ୍ଦ୍ର ବିଶ୍ୱାଳ, ଉତ୍ସାହୀ ଲୋକ। ଅନେକ ପୁଅ ସୃଷ୍ଟି ହେଲେଣି, ବିଚାରପତି ହେଇଗଲେଣି। ଏ ବର୍ଷ ମୁଁ ଇଏ ଆଜ୍ଞା ତ ହିସାବ କଲେ ମୁଁ 6 ବର୍ଷ ତଳେ ଆସିଥିଲି। ମଝିରେ ଗୋଟେ ବର୍ଷ କଲ ହେଇଥିଲା, କିନ୍ତୁ ଗୋଟେ ପାର୍ଟି ମୋ ନାଁ ଶୁଣିକିନି ଗାଁ ବାଲାକୁ କହିଲା କି କାହାକୁ କହିଲା, ସେ କାଟିଦେଲେ ମୋ ରିଲି। ମୁଁ ଆସିବା ପାଇଁ ରେଡି। ହଉ ଆଜ୍ଞା, କଳିକି ଯିବା।
ଆଜ୍ଞା।
ଆପଣଙ୍କର ଓଡ଼ିଶା ସରକାର ନିଷ୍ପତ୍ତି କରିଦେଲେ ଯେ ଅଶ୍ଳୀଳ ଭାଷା ହବନି, ଦ୍ୱିବିଧି ଗୀତ ହବନି, କିନ୍ତୁ ମଜା ହବ। ମା ଭଉଣୀଙ୍କର ସମ୍ମାନ ରହିବ। ସେଇଟା ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 26 ତାରିଖରେ ଆପଣ ତ ଥିଲେ।
ଆଜ୍ଞା।
ସନାତନ ବାବୁ ବି ଥିଲେ।
ଆଜ୍ଞା।
ସେଟା ସଂଘରେ ନିଷ୍ପତ୍ତି ହେଇଯାଇଛି, ଏ ଆଇନ ବିରୁଦ୍ଧରେ ଆପଣ ମାନେ ଯିବେନି। ବର୍ତ୍ତମାନ ଯିବା କଳି କି ଢଗ ନଥିବ କଳି, ଖାଲି ନା ପକାଡ଼ି ନା।
ଆଜି ବାନ୍ଧି ଦେବୁ।
ଛଡ଼ାଇ ଦେ ଭୂତ କାଟି।
ରିସା କଲା ନାରୀ ନ କରିବି ପାରି, ନ କରିବି ପାରି, ହାତ କୂଳୁ ଯାଉ ଫେରି। ରିହ ଧରି ଘାଟ କୂଳରେ ଲାଗିଛ ଲୋ, କୂଳରେ ଲାଗିଛ, ଗୋପପୁରର ଚାରି ନ କରିବି ପାରି, ଅଲା ପିଟିବି ଆଠେଇ କରି। ବଢିଆ ହେଲା, ବଢିଆ ଶୃଙ୍ଖଳାରେ ଚାଲିଛି। ସଜ୍ଜନ ବୃନ୍ଦ, ଏ କୁମ୍ପି ଯେମିତି ଫୁଟିଲା, ଦେଖିବା ଆର କୁମ୍ପି। ସମୟ ହେଲା ଆପଣଙ୍କର 1 ଘଣ୍ଟା 17 ମିନିଟ। ବଢିଆ, ଖୁବ କମ ସମୟରେ ସରିଛି। ଆର ଗ୍ରୁପ କଣ କରୁଛନ୍ତି, ତାପରେ ନାବକେଳିକି ଯିବା।